ଖୋଲୁଛି ଠକ ତାନ୍ତ୍ରିକ ମୌଲାନା କୈଫି ଖାନର କଳା ସାମ୍ରାଜ୍ୟର ଗୁମର। ରିମାଣ୍ଡ ବେଳେ ପୋଲିସ ହାତରେ ଲାଗିଛି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଜେରା ବେଳେ କୈଫି ସୂଚନା ଆଧାରରେ ପୋଲିସ ତାର ଜଣେ ସହଯୋଗୀ ଶେଖ ଇସ୍ରାଏଲକୁ ଗିରଫ କରିଛି। ଇସ୍ରାଏଲ କୈଫିର ଡ୍ରାଇଭର ଥିଲା। ବାହାର ରାଜ୍ୟକୁ ବି ଠକେଇର ଚେର ଲମ୍ବିଥିବା ପୋଲିସ ସୂଚନା ରଖିଛି। ଠକେଇ ଟଙ୍କାକୁ ପ୍ରେମିକାକୁ ଖୁସ୍ କରିବା ପାଇଁ ଉଡ଼ାଇଛି କୈଫି। କାଲି ସିନ୍ ରିକ୍ରିଏସନ୍ କରିବ ପୋଲିସ।
ଖୋଲୁଛି ଠକ ମୌଲାନା କୈଫି ଖାନ୍ ଠକେଇର ଫର୍ଦ୍ଦ। ତନ୍ତ୍ରମନ୍ତ୍ର କିଛି ଜାଣିନଥିଲା, ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇ ସେମାନଙ୍କୁ ଚକମା ଦେଉଥିଲା। ଠକେଇ ଟଙ୍କାରେ କରୁଥିଲା ଅୟସ। ପ୍ରେମିକାର ଖୁସି ପାଇଁ ଉଡ଼ାଇଛି ଆଖିବୁଜା ଟଙ୍କା। ବାହାର ରାଜ୍ୟକୁ ଯାଉଥିଲା, ବଡ଼ ବଡ଼ ହୋଟେଲରେ ରହୁଥିଲା। 6 ଜଣ ସହଯୋଗୀଙ୍କ ସହ ମିଶି ଲୋକଙ୍କୁ ଭୁଆଁ ବୁଲାଉଥିଲା ଠକ ମୌଲାନା। ରିମାଣ୍ଡ ବେଳେ ପୋଲିସ ହାତରେ ଲାଗିଛି ଠକ ସାମ୍ରାଜ୍ୟର ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କୈଫିର ତଥ୍ୟ ଆଧାରରେ ମଙ୍ଗଳାବାଗ ପୋଲିସ ଶେଖ ଇସ୍ରାଏଲକୁ ଗିରଫ କରିଛି। ଶେଖ ଇସ୍ରାଏଲ କୈଫିର ଡ୍ରାଇଭର ଥିଲା। ଏଥିସହ କୈଫିର ବେଆଇନ ଅର୍ଥ କାରବାର ଇସ୍ରାଏଲ ମାଧ୍ୟମରେ ହେଉଥିଲା ବୋଲି ସୂଚନା ଦେଇଛି ମଙ୍ଗଳାବାଗ ଥାନା ପୋଲିସ।
ତ ତାର ଯିଏ କୋ ଆକ୍ୟୁଜ୍ ଥିଲା, ଯିଏ ତାର ପୁରା ମାଷ୍ଟର ମାଇଣ୍ଡ, ତା ସହିତ ରହେ ସବୁବେଳେ ଏବଂ ସବୁଗୁଡ଼ିକ ସେ କଲେକ୍ସନ୍ କରେ କଷ୍ଟମରମାନଙ୍କର, କିଏ କେଉଁଠି ଆସିବ, କେଉଁଠୁ ଜିନିଷ କଲେକ୍ସନ୍ ହେବ ଏବଂ ସେ ଯେଉଁ ବ୍ରାସ୍ ମେଟାଲ ଗୁଡ଼ା ଆଣେ କେମିତି ପହଞ୍ଚିବ, ସେ ପିଲା ଯିଏ ତାର ଅଛି ତା ନାଁ ହେଉଛି ଶେଖ ଇସ୍ରାଏଲ। ତାକୁ ମଧ୍ୟ ଆମେ କାଲି ଗିରଫ କରିଛୁ। ଆଜି ତାକୁ କୋର୍ଟ ଫରୱାର୍ଡ଼ କରିବୁ। ଶେଖ ଇସ୍ରାଏଲ ତାର ଥିଲା ଡ୍ରାଇଭର। ସେ କେବଳ ଡ୍ରାଇଭର ନଥିଲା, ତାର ଅନେକ କାମ ମଧ୍ୟ ସେ କରେ। ତା ଏଇ ଯେଉଁ ଗୁଣିଗାରେଡ଼ି ବା ଏଇ ଯେଉଁ ସ୍ପିରିଟ୍ ହଟେଇବା ପାଇଁ ସେ କଷ୍ଟମର ଯୋଗାଡ଼ କରିବା ସହିତ ତାର ଆକାଉଣ୍ଟରୁ ମଧ୍ୟ ବହୁତ ଲୋକଠୁ ପଇସା ମଧ୍ୟ ଆଣିଛି। ପାଖାପାଖି ତା ଆକାଉଣ୍ଟକୁ ଟ୍ରାନ୍ସଫର ହେଇଛି 7-8 ଲକ୍ଷ ଟଙ୍କାର, ସେଇଟା ମଧ୍ୟ ଆମର ହସ୍ତଗତ ହେଇଛି।
ପୋଲିସ ରିମାଣ୍ଡରେ ଥିବା କୈଫି ପ୍ରଥମେ ତଦନ୍ତରେ ସହଯୋଗ କରୁନଥିଲା, ଖୁବ୍ ଭୟ କରିବା ସହ ଅସୁସ୍ଥ ଅନୁଭବ କରୁଥିଲା। କିନ୍ତୁ ଏବେ ତଦନ୍ତରେ ସହଯୋଗ କରୁଥିବା ମଙ୍ଗଳାବାଗ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ମୌଲାନା ଦୁଶ୍ଚିନ୍ତାରେ ଥିବା ଲୋକଙ୍କ ମନରେ ଅଧିକ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିଲା। ରାଜ୍ୟ ବାହାରକୁ ବି ଲମ୍ବିଛି ଠକେଇର ଚେର। ଦିଲ୍ଲୀ, ଆଜମେର, ହାଇଦ୍ରାବାଦ ଓ ବେଙ୍ଗାଲୁରୁରେ ମଧ୍ୟ ଲୋକଙ୍କୁ ଭୁଆଁ ବୁଲାଇ ଠକିଛି କୈଫି। ସେପଟେ ଠକେଇର ଶିକାର ତିର୍ତ୍ତୋଲର ଦେବୀ ମହାନ୍ତି ପୂର୍ବରୁ ଠକ ମୌଲାନା ସମ୍ପର୍କରେ ପୋଲିସର ବହୁ ଉଚ୍ଚ ଅଧିକାରୀଙ୍କୁ ଜଣାଇଥିଲେ ବି ପୋଲିସ ମାମଲା ରୁଜୁ କରିବାକୁ ପଛଘୁଞ୍ଚା ଦେଉଥିବା ଅଭିଯୋଗକାରୀ କହିଛନ୍ତି।
ଠାରୁ ମୁଁ ଆସିକି ବିଭିନ୍ନ ଥାନାରେ ଏସିପି ଆମର କଟକ ଭୁବନେଶ୍ୱରରେ ମୁଁ ଡିଜିଙ୍କୁ ବି ଦେଖା କରି କହିଥିଲି। ସେମାନେ ମୋତେ କହିଥିଲେ, ମଙ୍ଗଳବାର ଥାନାରେ ମୁଁ ଦେଖା କରିଥିଲି ଅମିତାଭ ସାର୍ଙ୍କୁ, ସେ ମୋତେ କହିଥିଲେ କି ଆମେ କେସ୍ ଦେଲେ କିଛି ଲାଭ ହେବନି, ତେଣୁ ଆମେ ତାକୁ ଡକେଇବା, ଏଠି ରିକଭର କରିବା ପାଇଁ ଗୋଟେ ୱେ କରିବା। ତ ମୁଁ ସାଇଲେନ୍ସ ରହିଲି, ଦେଖିବା ୱେ କରିବା ବୋଲି। ତାପରେ।
ଶୁକ୍ରବାର କୈଫିକୁ ନେଇ ପୋଲିସ ସିନ୍ ରିକ୍ରିଏସନ କରିବାର ଯୋଜନା ରଖିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।